ଆଇଲୁ ଛୁଆକୁ ଦେଖ, ଚପଲ ପିନ୍ଧୁଛି। ଆରେ ପଛ ପଛକୁ ଯା, ପଛକୁ ଯା, ପଛକୁ ଯା।
ଚପଲ ଚପଲ
କଟକ ଯାଉନ୍ତୁ ପଛୁ। ଆମେ ବର୍ତ୍ତମାନ ଦୁଇ ସାଙ୍ଗ ବାହାରିଲୁ ଆମର ଟାଉନ ଅଭିମୁଖେ। ତ ସେଠାରେ ଅନ୍ତରା ତାର ଫ୍ୟାମିଲି ସହ ଯାଇକି ମାର୍କେଟିଂ ଚାଲିଛି। ତ ଘରେ ତାର ଯେତିକି ବନ୍ଧୁ ବାନ୍ଧବ ପାଇଁ ଲୁଗା ମାର୍କେଟିଂ ଚାଲିଛି। ତ ତା ପାଇଁ ମାର୍କେଟିଂ କରିବା ପାଇଁ ଆମେ ଦୁଇ ସାଙ୍ଗ ଚାଲିଲୁ। ସେ ସେଠି ଅଛି, ତ ସିଏ ଆମ ପାଖରେ ଜଏନ୍ କରିବ। ତାଙ୍କର ମାର୍କେଟିଂ ପାଖାପାଖି ସରିଗଲାଣି। ତ ଆମେ ବି ମଧ୍ୟ କାର୍ଯ୍ୟକ୍ରମ ସାରିକି ବାହାରିଲୁ। ଆଉ ଅଳ୍ପ ସମୟ ପରେ ଆମେ ଯାଇକି ପହଞ୍ଚିବୁ ଟାଉନରେ। ତାର ବର ଡ୍ରେସ୍, ରିସେପସନ୍ ଡ୍ରେସ୍ ଆଉ କ'ଣ ସବୁ ଅଛି ତାର ସବୁ ବାହାଘର ପାଇଁ। ମନୁ ବାହା ହେଇଛି, ତାର ଏକ୍ସପିରିଏନ୍ସ ଥିବ, ଜାଣିଛି କ'ଣ କ'ଣ ମାର୍କେଟିଂ ହବ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଆପଣଙ୍କୁ ଭରପୁର ସ୍ୱାଗତ ସହିତ ଆଉ welcome ବି କରୁଛି। ଆପଣମାନେ ବହୁତ ସାରା ହଁ, ପ୍ରିଭିୟସ୍ ବ୍ଲଗ୍ସରେ ଛଡ଼ା ହେଇଛି।
ଭାଉଜକୁ ଦେଖି ସାରିଲେଣି ନା ସେମାନେ? ଆସ୍ ପସନ୍ଦ ହେଇଛି ନା କମେଣ୍ଟରେ କହିଛନ୍ତି ନା କିଛି?
ଆପଣମାନେ କମେଣ୍ଟର କହିଛନ୍ତି ଆପଣଙ୍କ ଚଏସ୍। ତ ଆହୁରି ପୁଣି ଆଗକୁ ଆସିବ, ମଜାଦାର ବ୍ଲଗ୍ସ ଆସିବ। ଆଜି ଯେଉଁ ବ୍ଲଗ୍ସଟା ମଧ୍ୟ ଫାର୍ଷ୍ଟ ଟାଇମ୍ ମାର୍କେଟିଂ, କାରଣ ମୋ ବାହାଘର ପୂର୍ବରୁ ଏସବୁ ଅନୁଭୂତି ଆଉ ମୋର ହେଇହେଉଛି, ସେଥିପାଇଁ ମୁଁ ଖୁସି ଆଉ ମୋତେ ସେଥିପାଇଁ ଟେନସନ୍ ନେଇତେ ପଡ଼ିବନି। ଆଉ ଚାଲନ୍ତୁ, ଆମେ ପାଖାପାଖି ପହଞ୍ଚିଗଲେଣି, ଆଉ ଅଳ୍ପ ସମୟ ପରେ ପହଞ୍ଚିବା। ତାପରେ ମାର୍କେଟିଂ କରିବା। ମାର୍କେଟିଂ ସବୁ ଯାହା ଯାହା ଆମେ ଟାଉନ୍ ଭିତରେ ପ୍ରୋଗ୍ରାମ୍ ଅଛି, ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଠି ମାର୍କେଟିଂ ଚାଲିଛି ତାଙ୍କର। ସେଲ୍ ସରିଯାଇଛି, ସରିଯାଇଛି।
ସେଇଟା ଯାଉଥିଲା ଆରଥର ଯାଇଥିଲେ, ଏଥର ମୋଟେ ଯାଇନାହାନ୍ତି।
ଆଚ୍ଛା, କୋଉଠି ଯିବା ଆମ ଡ୍ରେସ୍ କିଣିବା ପାଇଁ?
ଶାଢ଼ୀ ଫାଢ଼ୀ ଗୁଡ଼ା ଆଣି ସାରିଛ ନା ସବୁ?
ଏଇଟା ଏଇ ଗାଡ଼ିରେ ପୁରେଇ ଦିଅ।
ଅନଲକ୍ କର। ସାଙ୍ଗଟା ମୋର କେତେ ପରିଶ୍ରମ କରୁଛୁ ବାହା ହବ ବୋଲି।
ବାହାଘରଟା ଜଣା ପଡିବ ପରେ, ବାହାଘର ପଡିଲା ପରେ ପରିଶ୍ରମ ଭାଇ କେତେବେଳେ ଜଣା ପଡିବ?
ଜଣା ପଡିବ ଭାଇ, ଖାଲି ଟିକେ ମାସେ ଗଲା ପରେ ନା ଜଣା ପଡିବ ବାହାଘର।
ମାସେ କେଠି 4-5 ଦିନ ପରେ ତ ଖେଳ ଶେଷ।
କୋଉଠି ଯିବା? କୋଉଠି
ତମେ
ତମର
ଆମ ୟୁନିଫର୍ମ ପାଇଁ କୋଉଠି ଯିବା?
ସରିଲା ତ ସେଟା ତ ହଉଛି ମାନ୍ୟବର ଆଗର।
ବେ ତୁ ଝିଅ ପାଇଁ କିଣି ସାରିଛୁ ନା?
ମାନ୍ୟବର ଯିବା ନା? ମାନ୍ୟବର
ମାନ୍ୟବର ବହୁତ କଷ୍ଟଲି ହେଇଯିବ ପୁରା।
ଆଉ ଜିନିଷ ଗୁଡ଼ା ଯେ ସେଇଭଳିଆ ତ।
ବହୁତ କଷ୍ଟଲି ହେଇଯିବ।
କିସ ନବ ମତେ କୁହ ନା।
ବ୍ଲେଜରଟା, ସେରୱାନଟା
ବ୍ଲେଜର ପାଣ୍ଟଲୁନ୍ ତ ଏଠି ନାହିଁ।
ନା ନା।
ନା, ପାଣ୍ଟାଲୁନ୍ ସେଠି ନାହିଁ।
ଏଠି ଯୋଉ ଅଶୋକା ଫଶୋକା ନା, ଅଶୋକା ଫ୍ୟାସନ
ନା, ଫ୍ୟାସନ୍ ଜୋନ୍।
ଶୁଖିଗଲେଣି ଛୁଆଟା, ସେତିକି କହିପାରୁନି।
ଟ୍ରେଣ୍ଡ ଯିବ ନା
ହଁ, ଶୁଖିଗଲାଣି। ନା, ଟ୍ରେନ୍ସର ଭଲ ମିଳିବନି। ବେ ଖାଇତେ ଦେଲୁ ନା ଆଙ୍କୁ?
ସେ କେହି ଠିଆ ହେଇଛି କି? ଆମେ ଶାଢ଼ୀ ଯାଉ ତ ଶାଢ଼ୀ ବି ଆଣିପାରିଲେନି,
ହଁ
ଆହୁରି
ଖାଲି ତାର ମାଆର ଗୋଟେ ଆଣିଛେ, ଭାଉଜର ଆଣିଗଲାନି।
ବେ, ନା ତମେ ଆଣିଛ ନା ସେଠି?
ହଁ,
ସେଇଥିରେ ବାଛିଦେଲେ ସୁଦ୍ଧା ତା 12ଟା ପରକୁ ବନ୍ଦ ନା।
ଛାନ 12ଟା ଦୋକାନ ବନ୍ଦ, ଶାଢ଼ୀ ପ୍ରାଇସ୍ ଠିକ୍ ଅଛି।
ତମେ ବଛା ବଛି ସେଠି ଏତେ ନାହିଁ ସେଠି ତ।
ଆମେ ପହଞ୍ଚିଲେ କେତେ ଲେଟ୍ ଚିନ୍ତା କର।
ସେଠି ଚିଠା କରିକି ଏଣେ କାମ କରୁଛନ୍ତି ଲୋକ, କଲର ଦଉଛନ୍ତି, ୟା କାମ କରୁଛନ୍ତି।
ୱାରିଂ ଚାଲିଛି, କଲର୍ ଚାଲିଛି, ମାନେ ଏଠି ଡୋର୍ ସ୍କ୍ରିନ୍ କାମ ଚାଲିଛି।
ବେ ସେମାନେ।
କି ପାଗଳା ହେଇଛି ପାଗଲା।
ୟେସ୍,
ସକାଳେ ଆସିକି ଆଡ଼ଭାନ୍ସ ନେଲା, ଦେଖିଥିବୁ ଏଇ
ପାଗଲା କଲା ଫେର କାମ କେତେ ଟଙ୍କା
ଆଉ
କେତେ ଟଙ୍କା କରିଥିବ କହିଲୁ?
ପଠା ଦିଅ।
ସେ ଝିଅଟା ହାତ ମାରିଛି, ବଡ଼ ଧରଣର ହାତ ମାରିଦେଇଛି ପୁରା ଏକା 20% ଆଉ ବାଛୁନୁ ତାର।
ତୁ ଦେଖିଆ
ଦେଖୁନୁ, କେଟା ପିନ୍ଧିବୁ ଦେଖ।
ଗୋଟେ ମିନିଟରେ ମୋର ପସନ୍ଦ।
ଭାଇ ଘୁରେଇ ଘୁରେଇ ଆମକୁ ଇଏ ମାରି ସାରିଲାଣି ସେ ତା ବର ଡ୍ରେସ୍ ଆଉ ରିସେପସନ୍ ଡ୍ରେସ୍ ପାଇଁ।
କେତେ ମାମା? 9000, 9000।
ଦେଖ, ଲାଷ୍ଟ ଗୋଟେ ଏଇଠି ଆମେ ଆସିକି ପହଞ୍ଚିଛେ।
ଦେଖ, ଟିକେ ଦେଖ, ଟିକେ ମନ ଖୁସି।
କେମିତି ଦେଖୁନୁ
ଖୁସି ହେଇଯିବ।
ପଇସା କଥା ନୁହେଁ, ମୁଁ କମ୍ ସମ୍ କରିମି, କିସ କରିମି।
ଡିସକାଉଣ୍ଟ ହବ, ଛାଡ଼।
ପିନ୍ଧି ପିନ୍ଧ, ପିନ୍ଧିକି ଦେଖ, ଫଟୋ ଛାଡ଼।
ସେପଟ ଦେଖ
ପିନ୍ଧେଇକି ଫଟୋ ଛାଡ଼ିଦେ।
ନ ନିଅ।
ହଁ,
ଭାଇ, ଏଇଟା ବସିଛେ, ଭାରି କଷ୍ଟ ହେଲାଣି ଏଇ ଟୋକାଟା ପାଇଁ। ଘୁରି ଘୁରିକି ଆମକୁ ଝିଅ ବି ଆମେ ଏତିକି ଖୋଜି ନଥିଲେ ଯେତିକି ଡ୍ରେସ୍ ଖୋଜିଲେଣି ଆ ପାଇଁ।
ମୂଳରେ ଗୋଟାଏ ଯାଇନାହିଁ। କେତେ ଥର କେତେଟା
ଆମେ 20ଟା ଦୋକାନ ଯିବା, 20ଟା ଝିଅ ଯାଇଥିବ, 20ଟା
ଆରେ ଆଜି ଦିନ ସାରା ଆମେ ଖୋଜୁଥିବା ଏଇଟା ତୋ ପାଇଁ।
ସେଟା ସବୁ ଫିଟିଂ।
ଏଟା ଫିଟିଂ ନଥିଲେ ଏଇଠି ଫିଟିଂ କରି ଦିଆହବ। ଢିଲା ଥିଲେ ଟାଇଟ୍ ହବ, ଟାଇଟ୍ ହେଲେ ଢିଲା କରିହବ। ଆମର ସେଇଠି ଆମର ସବୁ ମିସ୍ତ୍ରୀ ଏଇଠି ରେଡ଼ି।
ସାତ ସାତ କରିଦେବେ।
ଖାଲି ତୁ ଇଏଟା
ସକାଳେ ନହେଲେ ରାତି ନଅ ମିସ୍ତ୍ରୀ କିନ୍ତୁ ଏଇଟା ଦେଖିଥାନ୍ତ ଗୋଟେ ଟିକେ ଦାମ ଅଧିକ ଥିବ, କିନ୍ତୁ ପୁରା ଜାଗା ଥିବ।
ବାଛିବାର ଥିଲା,
ଧୋତି ପେଣ୍ଟ।
ଏଇ ଏଇଟା ନେଇଯା।
ଟପା ଟପ ହେଇଥାନ୍ତା।
ଏଇଟା ନେଇଯା। ଏଇଗୁଡ଼ା ଏତେ କାଇଁ ବାଛୁଛୁ ମୁଁ ଜାଣିପାରୁନି। ଏଇଗୁଡ଼ା ତ ବଦଳ
ଏଇଟା କାଢ଼ ମାମା।
ଏଇଟା ନା ମୁଁ ତମ ଦୋକାନ ଭାଇ ରହିଯିବି।
ଏଇଟା ତ ଭଲ ଲାଗୁଛି, ଗୋଟେ ସିମ୍ପଲ୍ ଅଛି, ଭଲ ଲାଗୁଛି,
ଦେଇଦେବ।
ସିମ୍ପଲ୍ ଅଛି, ଭଲ ଲାଗୁଛି।
ଅଫ୍ ହ୍ୱାଇଟ୍ ଜରି ଭିତରେ ଅଛି, ଖୋଲିଦେଲା ମାନେ ପୁରା ଅଫ୍ ହ୍ୱାଇଟ୍।
ହଁ, ପଠା ପଠା, ସେଇ ହଁ, ସେଇରା ପଠା, ପସନ୍ଦ ଆସିବ, ନହେଲେ ଏରା ଆସିବ ତ ଛୁଆ ନା ତ।
ହଁ,
ଏଟା ଫଟା ମାମା, ଏଇଟା ପଇସା ତା ଖାଲି
ସେଗୁଡ଼ା ବେଶୀ ଇଏ।
ଛୋଡ଼ା ଫଟା ଛୋଡ଼ା ଦିଅ।
ସାଲେପୁର ମିଠା ମୁଁ ଟିକେ ପାଖକୁ ଯାଇ ଆପଣମାନଙ୍କୁ
ହଁ,
ରସଗୋଲା ଦେଖ,
ଦେଖାଏ, ରୁହନ୍ତୁ।
ମନ ଖୁସି ହେଇଯିବ।
ଏଟା କି?
ଏଟା ଐଶ୍ୱର୍ଯ୍ୟା ଗାଲ ଚକ୍
ଇଏ ଦେଖନ୍ତୁ,
ଏଟା ଐଶ୍ୱର୍ଯ୍ୟା ଗାଲ।
ଚକ୍ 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 କରିବ।
ହୁଁ, ଐଶ୍ୱର୍ଯ୍ୟା ଗାଲ ଏଟା।
ଏ ଭାଇଙ୍କ କଥା
ଆରେ ଭାଇ କହିଲେଣି ଆମର ଐଶ୍ୱର୍ଯ୍ୟା ଗାଲ ଏଟା।
ଦେଖନ୍ତୁ, କେଭଳିଆ ଚାଲିଛି ସବୁ ଆମର ବଛା ବଛି ଚାଲିଛି।
ପଠା ରାମ ଭାଇ
ହେଲା, ଏଇଟା ଧର, ଏଟା ତାଙ୍କ ଚଏସ୍ ଗୋଟେ, ତାଙ୍କ ଚଏସ୍ ଗୋଟେ କହିଦିଅ।
ଆଜି ଆସିଥିଲା ଯୋଉ ଏଇଟା ପଠା।
ନା ନା, ଏଟା ମୁଁ
ମୋ ତ ଟୋଟାଲ ସେ ନଷ୍ଟ କର
ତାହେଲେ ଏଇଟା ଫଟା,
ଭାଇ, ମୁଁ ଶୋଇନି।
ଏଇଟା ଭାଇ, ଏପଟେ ଏପଟେ ଆସନ୍ତୁ।
ଶୁଣ,
ମୁଁ ଏଇଠି ବସିଲି, ମୁଁ ଏଇଠି ବସିଛି, ସେ ତାଙ୍କର ବଛା ବଛି ଚାଲିଛି। କେତେ ବାଛିବୁ, ବାଛି ବାଛି ମଛ ଖରାପ।
ଏଇଟା ୟୁନିକ୍ କଲର,
ସେ ଗଳିବ ପଛରେ ଦେ, ଭାଇ ତ ଗଳଉଛନ୍ତି, ତୋର କାହିଁ ବ୍ୟସ୍ତ।
ଛାଡ଼ିଦିଅ, ତମେ ଛାଡ଼ିଦିଅ।
ଫାଇନାଲି ବର୍ତ୍ତମାନ କେତେଟା ଆମେ ଚଏସ୍ କରୁଛେ। 1 2 3 ଦେଖନ୍ତୁ।
ବଡ଼ ହଉଛି
ବହୁତ ବଡ ହଉଛି ତ ଏଇଟା। ଏଟା କେତେ ସାଇଜରେ ଭାଇ ଏଟା?
ଏକ୍ସେଲ ଏକ୍ସେଲ
ହେଁ,
ମୋର ଏଲଟାରୁ ସାବୁନ
ମାର ଫଟୋ ମାରିପାରିବ ତମେ, ମିରର ପାଖକୁ ଯାଇ ମାର।
ନା, ଏଟା ବଡ ହଉଛି।
ଫିଟିଂ ଠିକ୍ ଅଛି, ବଡ଼ ଖାଲି ଲମ୍ବା କଟା ହବ। ବଡି ଫିଟିଂ ଦେଖ ତ, ଫଟୋ ମାରିପାରିବ ନା?
ବଟମ ମାର ତ
ଫିଟିଂ ପୁରା ପରଫେକ୍ଟ, ଲମ୍ବା ଲେନ୍ଥଟା ଯୋଉ ଅଛି ଖାଲି କଟା ହବ, ହାତ କଟା ହବ, ବଡି କଟା ହବ।
ପେଟ ବାହାରିଛି, ପେଟ ବାହାରିଛି।
ବଡି ଦେଖିବ ନା।
ବାବୁ, ଏତେ ଟେନସନ ହେସ୍, ଏଇ ଧନ୍ଦା କିଏ କରିବନି?
ଏସବୁ ଜିନିଷ ଏଇଆ ଲମ୍ବା ରହିବ, କିନ୍ତୁ ଆପଣ ଯେତିକି ଲମ୍ବା କହିବେ ସେତିକି ଲମ୍ବା କରିବେ। ବଡି କିନ୍ତୁ ପୁରା ପରଫେକ୍ଟ ଫିଟିଂ ଆସିବ।
ଯା ମିରର ଆଗକୁ ଯା।
ଦେଖିଆ।
ଛୁଆ ପିନ୍ଧିଲା ରେ ବର ଡ୍ରେସ୍ ଦେଖନ୍ତୁ।
ହଁ, ଢିଲା ଅଛି।
ନା, ଢିଲା ଅଛି,
କରିଦେବ, ବଡି ପୁରା ଫିଟିଂ କରିଦେବ।
ହଁ,
ଦେଖ, ଛାଡ଼, ଏବେ ଦେଖ, ଫିଟିଂ ଦେଖ ନା,
ଫାଟିବ ନା କି?
ଫାଟିବ ନା ଆଉ ଟିକେ। ଏବେ ଦେଖ, ଭାଇ ତ କହୁଥିଲି ଏଇଟା
ବସିବ, ଉଠିବ। ଏଟା କିନ୍ତୁ ହାତ ଟେକିଲା ଇଏ ଉଠି ଯାଉଛି।
ହଁ, ଏଟା କିନ୍ତୁ ବଡ ହଉଛି ଆଉ ଟିକେ କମ ହଉଛି।
ଫିଟିଂ କରିକି ସବୁ ଦେଇଦେବେ। ତମେ ଆଗେ ଫଟୋ ଛାଡ଼, ଉଠେଇକି ଦିଅ। ହଉ, ହେଇଗଲା।
ସେ କଲରଟା ନିଏ, ମାନେ ଏ କଲର ନିଏ, ଆଉ ଗୋଟେ କଲର ଦିଅ।
ହଁ,
ଡେମୋଟା
ଏଟା ଡେମୋ
ନା ନା, ତୁ କହିଲୁ ତା
ଛୁଆ ହେଇଗଲା ରେ ରେଡି।
କୋଇଲି ପାଇଁ ମିଳିବ ନା? କୋଇଲୁ
ଘରକୁ ଫୋନ କର, ସାନ ମାକୁ ଫୋନ କର।
ସବୁ ଅଛି, ପୋଲିବର ହଳଦୀ ଫଳଦୀ ସବୁ ଅଛି
ଏଟା ଠିକ ଖାତିର କରୁନି।
ତୁ ମିରର ଆଗରୁ ଉଠୁ, ତୋ ପେଟ ବାହାରୁଛି ତା ଦେହର। ହଁ ଦେଖନ୍ତୁ
ଏଇଟା ତ ଏଇଟା ଏମିତି ରହିବ ଏତିକି।
ନା?
ଆମ ଛୁଆକୁ ଦେଖନ୍ତୁ।
ଏଇଟା ଫିଟିଂ ହବ ଦି ସାଇଡ଼ଟା।
ଏଇଟା ହାତ ଟେକିଲା ଇଏ ସବୁ ଉଠିଗଲା ମୋର।
ସେଟା ଉଠିବ ସେର ତୁ ସେ ବୁନ୍ଦିଆ ଖାଇତେ ଯାଉଛୁ, ଜୟ ଜୟ କହିଲୁ ଭାରତ ମାତା କି ଜୟ।
ଯିଏ ଜଣେ ବାହା ହେଇଥାନ୍ତା ତାକୁ ଧରିକି ଆସିଥାନ୍ତା, ତୁମକୁ ବୁଝିଥାନ୍ତା। ମୁଁ ସବୁଗୁଡ଼ା ଛୁଆ ବୁଝିପାରିବିନି। ଏଇଟା ତମେ ଏରକମ ରହିବ, ତମେ ତ ତମ ଢେର ଜଣ ବସିଥିବ।
ଧର ମୁଁ
ହଁ ଭାଇ ଠିକ କହୁଛନ୍ତି।
ଯିଏ ନାଚିଲା ବାଲା ନାଚିବ, ତମେ କେନ ନାଚିବ? ସେରକମ କେନ କରୁଛ? ସେଠୁ ତ ଆରାମରେ ଗାଡ଼ିରେ ବସିଲ, ସିଧା ବସିଲ। ଏଇଟା ମୋର ଲେନ୍ଥ ଟିକେ କଟା ହବ।
ସେଟା ହାତ ଏତିକି
ଦେଖ ମାମା, ଏତିକି ଲେନ୍ଥ କଟା ହବ।
ତୁ ଧର
30 ଡିଗ୍ରୀ।
ଏଇଟା ଦେଖ, ଏଇ ହଁ,
ସନରୁଫରେ ଉଠିଲୁ କି ଗୋଟେ କଣ କଲୁ, ଏଇଟା ଟେକିବୁ ଧର, ଏଇ ଲୁଗାପଟା ଟେକିଯିବ, ଏଇ ଲୁଗାପଟା ଟେକିଯିବ।
ହଁ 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 ହଁ, ତଳେ ବସିଛି ଆମେ ଜଣେ ତାଣ୍ଡ।
କେନ ତଳେ ପ୍ୟାଣ୍ଟ ଥିବନି କି?
ଆରେ ମୁଁ ଏଇ ଇଏ କଥା
ତା କଥା ଟିକେ ଶୁଣନ୍ତୁ ଖାଲି।
ହଁ, ସେଟା ସେରକମ ରହିବ, ସେଠି ଉଠିବନି ନା।
ଏଠି ଉଠିବ।
ସେରୱାନୀ ମାନେ କ'ଣ?
ଆରେ ଏଟା ସେରୱାନୀ ବ୍ଲେଜର ଏଗୁଡ଼ା ସେଇରକମ ହିଁ ହୁଏ। ଟିକେ ଆଗକୁ ଆ, ବାହାରେ ସପିଂ କରି କେର ଲାଗୁଛୁ।
ଲାଇଫରେ ବାହା ହେବୁନି ମୁଁ, ଏତେ ଟେନସନ କିଏ ନେବ? ଏତେ ଟେନସନ ନେବା ଭଲ ନୁହଁ।
କେତେଟା ଟାଇମ୍ ଆଇଲେ
ଆମେ ବାହାରିଲେ 11:45, 12ଟା ବେଳେ ବାହାରିଲେ, 12ଟାରୁ 4:45 ସୁଦ୍ଧା ବର୍ତ୍ତମାନ ସୁଦ୍ଧା କିଛି ସପିଂ ହେଇନି, କିଛି ପସନ୍ଦ ହେଇନି।
12ଟା। ହଁ,
ଦେଖିବା ତାପରେ ବର୍ଷା।
ଆରି ଗାଡ଼ିଟା ତ ବରା ଗାଡ଼ି କରିଦେଇ ଭାଇ, ମୋ ମନରେ।
ଯେ ସାଙ୍ଗମାନେ, ବାହାଘର ଏଭଳିଆ ଯନ୍ତ୍ରଣା ହୁଏ ବୋଲି ମନୁ କିନ୍ତୁ ତାର ସୁରୁଖୁରୁରେ ପାର ହେଇଥିଲା।
ହେସ୍, ଇଏ ଲାଇଫର ତାର ତ କୋଭିଡ ଟାଇମରେ କିଛି ନଥିଲା, ପ୍ୟାଣ୍ଟ ସାର୍ଟ ଗୋଟେ କିଣି ଆଣିଲା,
ହଁ, ସେ ତାର ସୁରୁଖୁରୁ ପ୍ୟାଣ୍ଟ ସାର୍ଟ
ମୋର ଯାହା ପଇସା ଦେଇଥିଲେ ତାଙ୍କର ସେତିକି ପଇସାରେ ହେଇଗଲା।
ବଳିଛି ଆହୁରି। ତୁ ବ୍ଲେଜର କିଣିଥିଲୁ ପରା?
ସେ କିଣିନା ବି ସେ ସବୁ ପଇସା ମୋର ହେଇଗଲା।
ସେଇଟା ଅଛି, ତାକୁ ଦେଇଦେ।
ନା, ଏଇଟା ବ୍ଲାକ୍ କଲର ଅଛି ମୋର, ବ୍ଲାକ୍ ପିନ୍ଧନ୍ତି ନା।
ବ୍ଲେଜର କେବେ ଫଙ୍କସନର ବ୍ଲାକ୍ ନୁହେଁ।
ତ ଏଇଭଳିଆ ଚାଲିଛି। ବର୍ଷା ବି ବହୁତ ଜୋରସୋର ସେ ହେଉଛି, ବର୍ଷା ବି ହେଲାଣି। ଟାଉନ ଭିତରେ ଆମେ ଅଛେ, ତ ଚାଲିଛି ଏଇଭଳିଆ। ଆହୁରି କିଛି ସମୟ ଅଛି। ବର୍ତ୍ତମାନ ବର ଡ୍ରେସ୍ ସରିଛି, ତ ବର ଡ୍ରେସ୍ ସରିଲା ପରେ ତାପରେ ଆହୁରି ଅଛି ଆମର।
ଏତିକି ସପିଂ ସରିଛି ବୋଲେ, ଏତିକି ସପିଂ ସରିଛି।
ହଁ, ଏତିକି ସରିଛି ଦେଖନ୍ତୁ। ତାପରେ ବି ଆହୁରି ଅଛି, ରିସେପସନ୍ ପାଇଁ ମାର୍କେଟିଂ ହେଇନାହିଁ।
ତ ସମୟ ଲାଗିବ, ଆଉ କିଛି ସମୟ ପରେ କମ୍ପ୍ଲିଟ୍ ହେଇଯିବ।
ଶୁଣ, ଏବେ ଆମେ ଯିବା ତ ଏଠି ଛାଡ଼, ଏଠି ନ କିଛି ଦରକାର ନାହିଁ।
ସେଇଠିକି ଯା।
ପୁରା ଭିତର ଜଣ ଡାହାଣ ପଟେ।
ଛୁଆ, ମୁଁ ଯାଉଛୁ ରିସେପସନ୍ ପାଇଁ। ବ୍ଲେଜର ଚାଷ ହେଇଛି ଦେଖ, ଖାଲି ପିନ୍ଧିକି ବାହାରିକି ଆସୁ। ହେଇଲୁ ଛୁଆ ଦେଖ, ଚପଲ ପିନ୍ଧିଛି। ଆଡୁ ପଛ ପଛକୁ ଯା, ପଛକୁ ଯା, ପଛକୁ ଯା।
ଏଇ ଚପଲ କାଟ କାଟ କାଟ, ଚପଲ ଭଲ
କଟକ ଯାଉନ୍ତୁ ପଛୁ, କାଟ କାଟ ହଉଛୁ ସେଠି। ହଁ, ବୁଲୁ ସୋରୁମ୍
ଫଟୋ ଉଠେ।